ଯାତ୍ରାରେ ମୁଁ ଲାଇଟ୍ ଅପରେଟିଂ ହିସାବରେ ମୁଁ ମୋ କ୍ୟାରିୟର ତିଆରି କରିଛି। କ'ଣ ବହୁତ ଅଭାବ ଅନୁଷ୍ଠାନ ସମୟରେ ମୋ ଯାତ୍ରାକୁ ଆସିଥିଲି ଆଉ ସେଇ ସମୟରେ ଲାଇଟ୍ ଅପରେଟିଂ କଲି। ସେଇଥିରେ ଜମିବାଡ଼ି କିଣିବା, ଘରଦ୍ୱାର କରିବା, ଦୁଇ ତିନିଟା ଛୁଆଙ୍କୁ ପାଠ ପଢ଼େଇକି ମଣିଷ କରିବା, ଏସବୁ ସମ୍ଭବପର ହେଇପାରିଛି ଯାତ୍ରାରେ ଲାଇଟ୍ ଅପରେଟିଂ। ମୁଁ ରାମଚନ୍ଦ୍ର ରାଉତ।
ଯାତ୍ରା କରିବା କେତେ ବର୍ଷ ହେଇଗଲା?
ଯାତ୍ରା ପାର୍ଟି 39 ବର୍ଷ ହେଇଗଲା।
ପ୍ରଥମେ ଆସି ଲାଇଟ୍ ଅପରେଟିଂ କରୁଥିଲେ ନା ଅନ୍ୟ କଣ କରୁଥିଲେ?
ପୁରା ନାଇଁ, ପ୍ରଥମରୁ ସାଉଣ୍ଡ ଅପରେଟର 2 ବର୍ଷ, ତାପରେ 37 ବର୍ଷ, 37 ବର୍ଷ ଟୋଟାଲ ଲାଇଟ୍ ଅପରେଟିଂ ଚାଲିଲାଣି।
ଆପଣଙ୍କ ଘରଟା କୋଉଠି?
ଘରଟା ଆମର ଆନନ୍ଦପୁର ପାଖରେ ହାଟଡିହି, ଆନନ୍ଦପୁର ହାଟଡିହି।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନ କାମ କରିସାରିଲେଣି, ଲାଇଟ୍ ଅପରେଟିଂ କଲେ?
ଲାଇଟ୍ ଅପରେଟିଂ ହେଲା
ଝୁନା ଘରେ ନାହିଁ କି?
ସମୁଦାୟ ପାଞ୍ଚଟି ଅନୁଷ୍ଠାନ।
କିଛି ପନିପରିବା ପାଇଁ।
ପାଞ୍ଚଟି ଅନୁଷ୍ଠାନ ଲାଇଟ୍ ଅପରେଟିଂ।
କାମ ଥିଲା କି?
ଆଉ ପ୍ରଥମେ ହେଲା ଆମର ଓଡ଼ିଶା ଅପେରା। ଓଡ଼ିଶା ଅପେରାରେ 13 ବର୍ଷ କଣ୍ଟିନ୍ୟୁ, 13 ବର୍ଷ ରହିଲି ଓଡ଼ିଶା ଅପେରାରେ।
ମତେ ଘଷିଦବ? ତମେ ଘଷିଦେଲେ ମତେ ପାପ ହବନି?
ଆଉ ତାପରେ ସେଠି ବର୍ଷେ ଗଲି, ଗୋଟେ ଧରିତ୍ରୀ ଅପେରା ହେଇଥିଲା।
ଗୋଟେ ଝିଅ।
ଭଦ୍ରକର ଗୋଲାମିଆ ଜଣେ ମୁସଲିମ କରିଥିଲା ଧରିତ୍ରୀ ଅପେରା। ତାପରେ ଧଉଳିକି ଆସିଲି, ଧଉଳିରେ ରହିଗଲି 14 ବର୍ଷ। 14 ବର୍ଷ ପରେ ପୁଣି ଯାଇଥିଲି ବାଘାକୁ 5 ବର୍ଷ।
ଆଚ୍ଛା ମମି, ହବ ତମେ ମୋ ଶ୍ୱଶୁରଙ୍କ ସହିତ କଥା ହେଇନି।
ବାଘା 5 ବର୍ଷ ପରେ ମୁଁ ପୁଣି ଧଉଳିକି ଫେରି ଆଇଲି।
ତମେ ତାଙ୍କ ସହିତ କଥା ହବାକୁ
7 ମାସ ହେଇଛି, ଲକଡାଉନ୍ ହେଇଗଲା।
ଇଚ୍ଛା ଥିଲେ ବି
ତାପରେ ଲକଡାଉନ୍ ପରେ ଯେତେବେଳେ ପରିବେଶଟା ଟିକେ ସମ୍ଭାଳିଲା, ସେତେବେଳେ ବାଣୀଶ୍ୱରୀ ଗଣନାଟ୍ୟ ବାହାରିଲା। ବାଣୀଶ୍ୱରୀ ଗଣନାଟ୍ୟକୁ ମୁଁ ଦେଢ଼ ବର୍ଷ ପାଇଁ ଯାଇଥିଲି।
ତମକୁ ଛାଡ଼ି ସେ
ଆଉ ଏଇ ଦେଢ଼ ବର୍ଷ ପରେ ପୁଣି ଧଉଳିକି ପୁଣି ରିଟର୍ଣ୍ଣ କରିବା ଚିନ୍ତାଧାରା ଥିଲା। ଯାହା ହଉ, ସେଠି ଆମର ତାରିଣୀ ଗଣନାଟ୍ୟ ହେଲା।
ବୟସର ମଣିଷମାନେ
ତାରିଣୀ ଗଣନାଟ୍ୟରେ ଏବେ ସୁଦ୍ଧା ଅଛି। ଆଉ ହଁ, ଯାତ୍ରାରେ ଗୋଟେ ଜିନିଷ ଅଛି, କଳାକାରମାନେ ତାଙ୍କ କ୍ୟାରିୟର ତିଆରି କରୁଛନ୍ତି। ଆଉ ବିଶେଷ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯାତ୍ରାରେ ମୁଁ ଲାଇଟ୍ ଅପରେଟିଂ ହିସାବରେ ମୁଁ ମୋ କ୍ୟାରିୟର ତିଆରି କରିଛି। କ'ଣ ବହୁତ ଅଭାବ ଅନୁଷ୍ଠାନ ସମୟରେ ମୋ ଯାତ୍ରାକୁ ଆସିଥିଲି ଆଉ ସେଇ ସମୟରେ ଲାଇଟ୍ ଅପରେଟିଂ କଲି। ସେଇଥିରେ ଜମିବାଡ଼ି କିଣିବା, ଘରଦ୍ୱାର କରିବା, ଦୁଇ ତିନିଟା ଛୁଆଙ୍କୁ ପାଠ ପଢ଼େଇକି ମଣିଷ କରିବା, ଏସବୁ ସମ୍ଭବପର ହେଇପାରିଛି ଯାତ୍ରାରେ ଲାଇଟ୍ ଅପରେଟିଂ। ଲାଇଟ୍ ଅପରେଟିଂ ଯେ ଆର ଯେଉଁ ପାଉଣା ମୋତେ ମିଳେ, ଏଇଥିରେ ଝିଅ ବାହା ଦେଲି, ଇଞ୍ଜିନିୟର ଜୋଇଁ କରିଛି, ଦୁଇଟା ପୁଅ ମୋର, ଗୋଟେ ବ୍ୟାଙ୍କ ମ୍ୟାନେଜର, ଗୋଟେ ସାନ ପୁଅ ସଫ୍ଟୱେର୍ ଇଞ୍ଜିନିୟର। ଏହାକୁ କଲା ପରେ ମୁଁ ଯାତ୍ରା ଅନୁଷ୍ଠାନ ଛାଡ଼ି ପାରୁନାହିଁ। ଏଇଆ ହେଉଛି କଥା। ଯାତ୍ରା ଅନୁଷ୍ଠାନ ବହୁତ ଭଲ। ଆମେ ତାକୁ ଯେଉଁ ଟାଇପ୍ର ବ୍ୟବହାର କରିବା, ସେ ତା'ର ସେଇ ଟାଇପ୍ର ହେବ।